ମୋ ଜୀବନ ସମ୍ପୂର୍ଣ୍ଣ ଭାବରେ ଏହି ବିଦ୍ୟାଳୟରେ କଟିଯାଇଛି। ଦୀର୍ଘ ବର୍ଷ ଧରି ମୁଁ ଏହି ବିଦ୍ୟାଳୟରେ କାର୍ଯ୍ୟରତ ହୋଇ ଆସିଛି। 28 ତାରିଖ ଜୁଲାଇ ମାସ 1990 ମସିହାରୁ ମୁଁ ଏହି ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଛି। ଦୀର୍ଘ 34 ବର୍ଷ ଧରି ମୁଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଛି। ଏହି ବିଦ୍ୟାଳୟ ପାଇଁ ମୁଁ ମୋର ସାରା ଜୀବନ ଉତ୍ସର୍ଗ କରିଛି। ଏହି ବିଦ୍ୟାଳୟ ଏକ ଏଇଭଳି ବିଦ୍ୟାଳୟ, ଯେଉଁଠି ଗୋଟେ ପାରିବାରିକ ପରିବେଶ ସୃଷ୍ଟି ହେଇଛି। ଏଠି ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ନିଜକୁ ଗୋଟେ ପରିବାରର ସଭ୍ୟ ବୋଲି ଭାବନ୍ତି। ସ୍ନେହ, ଶ୍ରଦ୍ଧା, ଆଦର ଭିତରେ ଏହି ବିଦ୍ୟାଳୟ ଗଢ଼ାଯାଇଛି, ଯାହାରି ଫଳରେ ଏହି ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ ଭାବରେ ଏହି ଅଞ୍ଚଳରେ ସୁନାମ ଅର୍ଜନ କରିଛି। ଏହି ବିଦ୍ୟାଳୟର ଅନେକ ଛାତ୍ର ବିଭିନ୍ନ ସରକାରୀ ପଦପଦବୀରେ ନିଯୁକ୍ତି ପାଇଛନ୍ତି। ଯେମିତିକି ଡକ୍ଟର, ଓଏସ୍ ଅଫିସର ମଧ୍ୟ ଏହି ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ବିଦ୍ୟାଳୟର କିଛି ଛାତ୍ର ଦେଶ ବାହାରେ, ବିଦେଶରେ ମଧ୍ୟ କମ୍ପ୍ୟୁଟର ଇଞ୍ଜିନିୟର ବା ଅନ୍ୟାନ୍ୟ ବିଭାଗରେ କାର୍ଯ୍ୟ କରି ସେମାନେ ନିଜର ଅଞ୍ଚଳ ବା ନିଜର ଗାଁ ବା ନିଜ ବିଦ୍ୟାଳୟର ସୁନାମକୁ ବଜାୟ ରଖିଛନ୍ତି। ଏହି ଅଞ୍ଚଳରେ ଅନେକ ଛାତ୍ର ସୃଷ୍ଟି ହେଇଛନ୍ତି, ଯେଉଁମାନେ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଭାବରେ ମଧ୍ୟ ନିଯୁକ୍ତି ପାଇଛନ୍ତି, ଅନେକ ବ୍ୟାଙ୍କ ଅଫିସର ହୋଇଛନ୍ତି ଏବଂ ତା ସହିତ ସୈନ୍ୟ ବିଭାଗରେ ବା ସରକାରଙ୍କ ବିଭିନ୍ନ ସାମରିକ ବିଭାଗରେ ମଧ୍ୟ ଅନେକ କର୍ମଚାରୀ ଏଥିରୁ ସୃଷ୍ଟି ହୋଇଛନ୍ତି। ତେଣୁ ଏହି ବିଦ୍ୟାଳୟ ବିଭିନ୍ନ କ୍ଷେତ୍ରରେ ସରକାରଙ୍କର କାର୍ଯ୍ୟକୁ ତତ୍ପରତା କରିବା ପାଇଁ ବିଭିନ୍ନ ପ୍ରକାର ଛାତ୍ରମାନଙ୍କୁ ସୃଷ୍ଟି କରିଛି। ସବୁ ବିଭାଗରେ ସରକାରଙ୍କର ଏହି ବିଦ୍ୟାଳୟର ଛାତ୍ରମାନେ ସ୍ଥାନ ପାଇଛନ୍ତି ଏବଂ ଦେଶ ବିଦେଶରେ ଏହି ଛାତ୍ରମାନେ ନିଜର ସୁନାମକୁ ରକ୍ଷା କରିଛନ୍ତି। ତେଣୁ ଏହି ବିଦ୍ୟାଳୟ ସେହି ଛାତ୍ରମାନଙ୍କୁ ନେଇ ଗର୍ବିତ। ଏହି ଛାତ୍ରମାନେ ହିଁ ଏହି ବିଦ୍ୟାଳୟର ସମ୍ବଳ, ଯେଉଁମାନେ କି ଆଜି ଏହି ଅନୁଷ୍ଠାନକୁ ଆୟୋଜନ କରିଛନ୍ତି ଏବଂ ସେମାନେ ତାଙ୍କ ନିଜ ଚେଷ୍ଟାରେ, ନିଜ ଶ୍ରମଦାନ ଏବଂ ଅର୍ଥଦାନରେ ଏହି ଉତ୍ସବକୁ ସୃଷ୍ଟି କରିଛନ୍ତି। ତେଣୁ ସେମାନେ ବହୁତ ଭାବରେ ଏହି ଅନୁଷ୍ଠାନରୁ ଉପକୃତ ହୋଇଛନ୍ତି ବୋଲି ସେମାନଙ୍କର ଆନ୍ତରିକତାକୁ ସେମାନେ ଦେଖାଇ ଦେଇଛନ୍ତି। ତେଣୁ ସେମାନଙ୍କ ପାଇଁ ଏ ବିଦ୍ୟାଳୟ ଆଜି ଗର୍ବିତ।